ଡିଜିଟାଲ ମିଡ଼ିଆ ମହାସଂଘ ଯେଉଁଟା ଆଜି ଗଠନ ହେଇଛି, ସେଇଟା ଆଗାମୀ ଦିନରେ ଓଡ଼ିଶାର ଯେଉଁ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ସମ୍ମାନ ଓ ଅଧିକାର ବିଷୟରେ କାମ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଭିନ୍ନ ଆକ୍ରମଣ ହେଉଛି ବିଶେଷ କରି ମିଡ଼ିଆ ସେକ୍ଟର, ଏବଂ ଏଇଟା ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ଏଇଟା ସଂଗଠିତ ହେଇକରି ନାହିଁ, ୟାକୁ ସଂଗଠିତ କରିବା ପାଇଁ ଚେଷ୍ଟା କରାହେଉଛି। ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଚେଷ୍ଟା କରିବା କହିବା ପାଇଁ ଯେ ଆମର କ'ଣ ସବୁ ଅସୁବିଧା ଅଛି, ଏବଂ ବିଶେଷ କରି ଅନ୍ୟ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଅଛି ସେମାନଙ୍କୁ ଯେତିକି ସୁଯୋଗ ମିଳୁଛି, ମିଡ଼ିଆ ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସେତିକି ସୁଯୋଗ ମିଳୁ। ଆଉ ଗୋଟେ କଥା ହେଉଛି ଯେ ମିଡ଼ିଆ ଉପରେ ଯେଉଁଠି ବି ଆକ୍ରମଣ ହେଉଛି, ସେଇଟା କେନ୍ଦ୍ର ସରକାର କରନ୍ତୁ ବା ରାଜ୍ୟ ସରକାର କରନ୍ତୁ, ତାରି ବିରୁଦ୍ଧରେ ଡିଜିଟାଲ ମିଡ଼ିଆ ମହାସଂଘ ସବୁବେଳେ ଠିଆ ହେବ। IT ରୁଲ୍ର ସଂଶୋଧନ ହେଉ କି ରାଜ୍ୟ ସରକାରଙ୍କର ଯେଉଁ ଏକ୍ରିଡେସନ୍ ଲ ଅଛି, ସେଥିରେ ମଧ୍ୟ ଡିଜିଟାଲ ମିଡ଼ିଆକୁ ସାମିଲ କରିବା ପାଇଁ ଆମେ ଭବିଷ୍ୟତରେ ଦାବି କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏବଂ ଯେଉଁ ସଙ୍କଟ ଗୁଡ଼ାକ ଅଛି, ଯେ ଧରନ୍ତୁ ଆମେ ଯେଉଁ ଭାଷାରେ ଲେଖୁଛେ ସେ ଭାଷାକୁ କେମିତି ବଦଳାଇ ପାରିବା, ଏବଂ ଯେଉଁ ସନସନୀଖେଜ ଯେଉଁ ଧାରା ଅଛି ଯେ ବିଭିନ୍ନ ସମୟରେ ଗୋଟେ ଯେକୌଣସି ପ୍ରସଙ୍ଗକୁ ଗୋଟେ ସେନ୍ସିବୁଲ୍ ହେବା ଭଲ, କିନ୍ତୁ ତାକୁ ନେଇକରି ସନସନି ତିଆରି କରିବା, ତାକୁ ନେଇକରି ଗୋଟେ ଅଯଥାରେ ହୋ ହଙ୍ଗାମା ହୋ ହଲ୍ଲା ତିଆରି କରିବା ଏବଂ ଯେଉଁ ପରଭର୍ଟ ନ୍ୟୁଜ୍ ତାକୁ କେମିତି ବନ୍ଦ କରାଯିବ ସେଇ ସମ୍ପର୍କରେ ମଧ୍ୟ ଆମେ ପଦକ୍ଷେପ ହେବା।
ଧନ୍ୟବାଦ। ମୁଁ ପୂର୍ଣ୍ଣବେରୀ ଦାସ, ମୁଁ ଅଧ୍ୟକ୍ଷ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଛି ଏବଂ ଷ୍ଟେଟ୍ ସେକ୍ରେଟାରୀ ପାର୍ଟିର ବିଜୁ ଜନତା ଦଳର ଅଛି।
ଆଜିର ଏଇ ଡିଜିଟାଲ ମିଡ଼ିଆ ସଂଘରେ ଯାଇଛି, ଆମେ ଏଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବୁ ଯେ ଯେଉଁଆଡ଼େ ବି ଆମେ ୱେବ୍ ସାମ୍ବାଦିକ ଯାଉଛନ୍ତି, ତାଙ୍କୁ ଗୋଟେ ଅଣଦେଖା କଲାବେଳେ ବଡ଼ ସାମ୍ବାଦିକମାନେ ତାଙ୍କୁ କଥାବାର୍ତ୍ତା କରୁଛନ୍ତି, ଏ ପୋର୍ଟାଲ ଇଏ ସିଏ, ତ ଏଥିପ୍ରତି ଆପଣ କି ପ୍ରକାର ଗୁରୁତ୍ୱ ଦେବେ?
ନା, ମୁଁ କିଏ ହେୟଜ୍ଞାନ କରୁଛି? ମୁଁ ଜମା ହେୟଜ୍ଞାନ କରିଥିଲେ ମୁଁ ଏ ମଞ୍ଚକୁ ଆସିନଥାନ୍ତି, ଏ ସଭାକୁ। ମୁଁ ହିଁ ଇମ୍ପୋର୍ଟାନ୍ସ ଭାବୁଛି, କାରଣ ମୁଁ ଏବେ ମୋ ଭାଷଣରେ ଆପଣ ଶୁଣିଛି ଏବଂ କହିଥିଲି, ଯେତେବେଳେ ମୁଁ ହିନ୍ଦୋଳ NAC ଇଲେକ୍ସନର ଭାବରେ କାମ କରିଥିଲି, ସେଠି ବଡ଼ ମିଡ଼ିଆ ନଥିଲେ, ସେଠି ଡିଜିଟାଲ ମିଡ଼ିଆ ହିଁ ର ପ୍ରାଧାନ୍ୟ ବହୁତ ଜୋରରେ ଥିଲା। ଡିଜିଟାଲ ମିଡ଼ିଆର ରିପୋର୍ଟର ମାନେ ଆସିକି ଆମକୁ କହୁଥିଲେ ଆପଣଙ୍କର ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏବଂ ସେଠିକାର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଥିଲେ ସେମାନେ ଡିଜିଟାଲ ମିଡ଼ିଆ ଉପରେ ଡିପେଣ୍ଡ କରୁଥିଲେ। ଆପଣଙ୍କୁ ବଡ଼ ବଡ଼ ସାମ୍ବାଦିକ ହେୟ ମନେର କାରଣ ହେଉଛି ଯେ ଆପଣମାନଙ୍କର ଆକ୍ସେପ୍ଟାନ୍ସ ଧୀରେ ଧୀରେ ବଢ଼ି ଚାଲୁଛି, ତ ସେମାନେ ନିଜକୁ ଅସୁରକ୍ଷିତ ଭାବୁଥିବେ ବୋଲି ଆପଣମାନଙ୍କୁ ହେୟ ଭାବୁଛନ୍ତି।
ସରକାରଙ୍କ ପକ୍ଷରୁ କ'ଣ ରଖାଯିବ ଆମ ଯେଉଁ
ସରକାରଙ୍କ ପକ୍ଷରୁ ଆପଣଙ୍କର ସଂଗଠନ ସଂଗଠିତ ଆପଣ ଏବେ ହେଲେ, ଆପଣ ଆସୋସିଏସନ୍ ତିଆରି ହେଲା, ଇଣ୍ଡିଭିଜୁଆଲି ଗଲେ କିଛି ହେବନି। ଆପଣ ଆସୋସିଏସନ୍ ଯିବ ସରକାର ସହିତ, ଆପଣ କ'ଣ କ'ଣ ଚାହୁଁଛନ୍ତି ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ।
ନିଶ୍ଚିତ ଯିବ।
ଗୋଟେ ଦିନରେ ଏସବୁ ଘଟଣା ହେବନି। ତେଣୁ ମୁଁ ଭାବୁଛି କି ଏବେ ସବୁ ସରକାର, ସବୁ ଦଳ ଡିଜିଟାଲ ଉପରେ ପ୍ରାଧାନ୍ୟ ଦେଉଛନ୍ତି, କାହିଁକି ଆମକୁ ବି ମଧ୍ୟ ଟ୍ରେଣ୍ଡ କରାହେଉଛି, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଫେସବୁକ୍ ସବୁଥିରେ ଆମକୁ ବି ଟ୍ରେଣ୍ଡ କରାହେଉଛି। ତେଣୁ ଡିଜିଟାଲକୁ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସରକାର ସବୁ ଦଳ ଜାଣିସାରିଲେଣି ଡିଜିଟାଲ ମାଧ୍ୟମରେ ଲୋକଙ୍କ ଉପରେ ବହୁତ ପ୍ରଭାବ ଅଛି। ତେଣୁ ଆକୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଏକଜୁଟ ହେଲେ ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଆପଣମାନେ ଏକଜୁଟ ହୁଅନ୍ତୁ, ଗୋଟେ ଆସୋସିଏସନ୍ ଉପରେ ଛିଡ଼ା ହୁଅନ୍ତୁ, ଆପଣ ଆସୋସିଏସନ୍ ଆଗେ ଷ୍ଟ୍ରଙ୍ଗ ହଉ, ତାପରେ ସରକାର ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଯାହା ଯାହା ସମସ୍ୟା ଅଛି ଏକାଥରେ ସବୁ ହେଇଯିବନି, ଧୀରେ ଧୀରେ ସବୁ ସମାଧାନ ହେବ। ଧନ୍ୟବାଦ।